ୱାଓ, ଏଇ ନେକଲେସଟା କେତେ ସୁନ୍ଦର ହେଇଛି। ଯାହା କୁହ, ମୋ ସ୍ୱାମୀଙ୍କର ପସନ୍ଦକୁ କିନ୍ତୁ ମାନିବାକୁ ପଡ଼ିବ। ମୋତେ ପସନ୍ଦ କରି ବାହା ହେଇଛନ୍ତି, ତା ସହିତ ନେକଲେସଟା ବି ଦେଖିପାରୁଥିବେ, ପୁରା କାଚ ଦୁଇଟା ଯାକ। ମୋ ସ୍ୱାମୀଙ୍କୁ ଆପଣ ଦେଖିନାହାନ୍ତି? ସେ ବହୁତ ଭଲ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ଗେଲରେ କ'ଣ ଡାକେ ଜାଣିଛନ୍ତି? ହେଇଡ଼ି, ଶୁଣୁଛ ନା ନାଇଁ? ଚାଟା ନେଇକି ଆସୁନ ଜଲ୍ଦି। ଘଣ୍ଟା ହେଲାଣି ଆଇଛନ୍ତି ଚା ପାଇଁ। ମଣିଷର ମୁଣ୍ଡ ବିନ୍ଧିଲାଣି କାଲିଠୁ, ସେ ଆଜି ପର୍ଯ୍ୟନ୍ତ ଚା ବନା ସରିନି ତାଙ୍କର। ଏଇଟା ମୁଁ ସାବିତ୍ରୀରେ ପିନ୍ଧିବା। ସରିଲାଣି, ସରିଲାଣି, ନଉଛି ଚମ୍ପାବତୀ, ଜମା ରାଗନି। କ'ଣ କରିବା ଆଜ୍ଞା, ଏ ପୁରୁଷ ଜୀବନ ତ ଏଇ ଆଉ ସ୍ତ୍ରୀମାନଙ୍କୁ ଡରି ଡରି ସମୟ ଯାଉଛି। ଚା କପେ ମାଗିଲା ଯେ କ'ଣ କରିବି, ଚା ପତି ନାହିଁ କହିଲେ ବାଡ଼େଇବ। ସେଥିଲାଗି ପଡ଼ିଶା ଘରୁ ଯାଇକି ଲୁଚିକି ଚା ପତି ଟିକେ ଆଣିକି ଚା କରିଛି। ଚା ତାକୁ ଦିଏ। ମୋ ଦୁଃଖ ଶୁଣିବେ? ବାହାଘର ପରଠୁ ସେ ଦିନେ ରୋଷେଇ କରିନି କି ମୁଁ ଦିନେ ବସି ରହିନି। ମୁଁ ହିଁ ସବୁ ରୋଷେଇବାସ କରି ଖାଇବାକୁ ଦଉଛି। ଭାରି କଷ୍ଟ, କହି ହେଉନି କି ସହି ହେଉନି। ଓହୋ, ଏ ମୁଣ୍ଡଟା ବିନ୍ଧିକି ଫାଟିଗଲାଣି। କେତେବେଳେ ଚା ଆଣିବେ କେଜାଣି। ହେଇଠି ଚମ୍ପାବତୀ, ଏଇ ନିଅ ତମର ଗରମା ଗରମ ଚା। ହଁ ହଁ, ଚାଲି ଆଇଲି ଆଉ ଚା ନିଅ। କାଲିଠୁ ତ ମୁଁ ଚା ମାଗିଲିଣି, ଏବେ ଆଣିକି ଦଉଛ। ମୁଁ ପିଇବିନି ସେ ଚା ଫା, ନେଇଯାଅ ସିଆଡ଼େ। ଆଲୁ ଆଲୁ, କାଲି ସାବିତ୍ରୀ ବ୍ରତ ନା କ'ଣ? ହଁ, ହେଇଠି ଶୁଣ ଶୁଣ ଶୁଣ, ଚାଟା ସେଇଠି ରଖିଦିଅ, ତମେ ଏତେ କଷ୍ଟ କରନି, ମୁଁ ପିଇଦେବି। ହଁ ମାଲୋ, ଆଜି କ'ଣ ଏଡ଼େ ଚିକିଣିଆଟାକ? ହଁ ହଁ, ଏଇଠି ରଖିଛି, ପିଇବ ଆଉ। କ'ଣ କହୁଛ? ଶୁଣୁଛ, ମୁଁ କ'ଣ କହୁଥିଲି କି କାଲି ନୁହଁ ସାବିତ୍ରୀ ଅମାବାସ୍ୟା, ଏ ଯେଉଁ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ କରନ୍ତିନି ସେଇ ବ୍ରତ। ମୁଁ ବି କାଲି ତମ ପାଇଁ ବ୍ରତ ରଖିବି, ତ ସେଇଥିପାଇଁ କ'ଣ ଟିକେ ଫଳମୂଳ ଆଉ ପୂଜା ଜିନିଷ ନେଇ ଆସିବ, ମୁଁ କାଲି ତମକୁ ପୂଜା କରିବି, ହେଲା? ଆଉ ହଁ ହଁ, ଶୁଣ, କାଲି ଦିନ ଯାକ ତମେ କିଛି କାମ କରିବନି, ମୁଁ ସବୁ କାମ କରିବି। ନିଜ ହାତରେ ରୋଷେଇ କରିକି ତମକୁ ଖୁଆଇଦେବି, ତମକୁ ଦିନ ସାରା ପୁରା ସେବା କରିବି, ପୁରା ପତି ପରମେଶ୍ୱର ତ ହେଇକି ରହିବ କାଲି। ଆଉ ଆଗ ସତରେ କି ହୋ, ତମେ ମୋ ଲାଗି ସାବିତ୍ରୀ ବ୍ରତ କରିବ କାଲି? ଗୋଟେ ଦିନ ପୁରା ମୋତେ ସ୍ୱାମୀ ଭଳିଆ ଦେଖିବ। ଆୟୋ, ମୁଁ ବହୁତ ଖୁସି, ବହୁତ ଖୁସି। ଏ ଭଗବାନ, ଯା ହଉ, ସବୁଦିନ ନହେଲେ ନାହିଁ, ଦିନେ ତ ମୋତେ ମାନିବ, ପୂଜା କରିବ, ସ୍ୱାମୀର ମାନ୍ୟତା ତ ଦେବ। କାନ୍ଦ ଲାଗୁଛି ମୋତେ ଶୁଣି। ହଉ ହଉ ହଉ, ତୁ ବ୍ୟସ୍ତ ନା, ମୁଁ ଆଣିଦେବି ତୋ ପାଇଁ ସବୁ ଫଳ, ଯାହା ଯାହା ପୂଜା ଜିନିଷ ଦରକାର। ଆରାମସେ ସାବିତ୍ରୀ କର। ହଁ, କହିଲା ବେଳକୁ ମୋର କୋହ ଭରି ଯାଉଛି ଆଜ୍ଞା। ଆପଣମାନେ କ'ଣ ବୁଝେଇ ମୋ ଦୁଃଖ। ସକାଳୁ ଉଠିଲେ ଗୋଟେ ଖଡ଼ିକା ମୁଠା ଧରିକି ଯାଇକି ବାରି ଅଗଣା ଓଳେଇକି ଆସିକି ଘର ଓଳେଇବି, ବାସନ ମାଜିବି, ଅଟା ଥିବ ଯଦି ଚକଟା ଚକଟି କରି ରୁଟି ଭଜାକି କ'ଣ ଟିକେ ଟିଫିନ୍ ବନେଇବି, ଦ୍ୱିପହର ରୋଷେଇ, ତା ସହିତ ପୁଣି ଘର ଝଡ଼ା, ତା ସହିତ ମୋ ସ୍ତ୍ରୀର କେତେ ଲୁଗା ମୁଁ ସଫା କରେ, ମୋର ବି ସେତିକି ଆଜି ଯାଏଁ କରିନି। ତାପରେ ପୁଣି ମ୍ୟାଡ଼ାମ୍ ଆଇରନ୍ ଦିଆ ଡ୍ରେସ୍ ପିନ୍ଧିବେ, ତାଙ୍କ ଡ୍ରେସ୍ ବି ଆଇରନ୍ କରିବି। ବହୁତ କାମ, ବହୁତ। ଏମିତିକି ସେ ମୋତେ କୁକୁର ଭଳିଆ ଦେଖେ, ପୁରା ଭୋ ଭୋ ବୁଲା କୁକୁର ଭଳିଆ। ତଥାପି ମୁଁ ତାକୁ ଭଲ ପାଏ, କାହିଁକିନା ସେ ମୋ ସ୍ତ୍ରୀ। କାଲି ସେ ମୋ ପାଇଁ ଓଷା ବ୍ରତ କରିଛି। ଆପଣମାନେ କ'ଣ ଭାବୁଛନ୍ତି, ମୋ ସ୍ତ୍ରୀ ଖରାପ? No, never. କାଲି ଦେଖିବେ ସେ କେମିତି ମୋତେ ପୂଜା କରିବ। ହେଇଠି କୁଆଡ଼େ ଗଲ ମା? ଏତେ ବେଳ ହେଲାଣି, ମୁଁ ଗୋଟେ ସ୍ତ୍ରୀ ଲୋକ ଗାଧେଇ ପାଧେଇ ଆସିକି ରେଡ଼ି ହେଇକି ଠିଆ ହେଇଛି, ଆଉ ତମର ଏପର୍ଯ୍ୟନ୍ତ ସରୁନି। ଜଲ୍ଦି ଆସୁନା, ମୁଁ ପୂଜା କରିବି। ଆସିଗଲି ଚମ୍ପାବତୀ, ଆସିଗଲି। ନାଇଁ ନାଇଁ, ସେ କଥା କ'ଣ କି, ବର୍ଷକରେ ଥରେ ପୂଜା ହେଉଛି ତ, ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ ବଢ଼ି ଯାଇଥିଲା ତ ଅଧିକ ଟାଇମ୍ ଗାଧେଇ ପଡ଼ିଲି। ଆଉ ହଉ ଚମ୍ପାବତୀ, ତମ କାର୍ଯ୍ୟକ୍ରମ ଆରମ୍ଭ କର। ଆଲୁ ଆଲୁ, ଆଜି ବି ସେ ଖଣ୍ଡିଆ ଟାଉଲକୁ ଘୋଡ଼େଇ ପଳେଇ ଆଇଲ? ଭଲ ମନ୍ଦ ଦିନ ନାହିଁ, ଭଲ ଡ୍ରେସ୍ ଖଣ୍ଡେ ପିନ୍ଧିକି ଆସିପାରିଲନି? ହଉ ଛାଡ଼, ଯା ପିନ୍ଧ ପିନ୍ଧ, ତମେ ବସ, ମୋ କାମ ସରିଲେ ପୁଣି ଯିବାର ଅଛି, ଆମର କିଟି ପାଟି ଅଛି ଆଜି। ବସିଲ ବସିଲ, ମୁଁ ଆଜି ତମ ଗୋଡ଼ ଧୋଇବି, ତମେ ଭିଡ଼ିଓ ବନେଇବ। ଶୁଣ, ସେଇଠି ନେଇକି କ୍ୟାମେରା ସେଟ୍ କରିଦିଅ, ଭିଡ଼ିଓଟା ଯେମିତି ବଢ଼ିଆ ହେବା ଦରକାର, କାରଣ ଲୋକ ମୋତେ ପ୍ରଶଂସା କରିବେ ଦେଖିଲେ ନା, ମୁଁ ମୋ ସ୍ୱାମୀ ଗୋଡ଼ ଧୋଉଛି। ଆଉ ହଁ, ଖବରଦାର କହିଦେଲି, ମୋତେ ସେ ଗୋଡ଼ ଧୁଆ ପାଣି ପିଇବା କଥା କହିବନି। ମୋ ଗୋଡ଼ରେ କ'ଣ କ'ଣ ଲାଗିଥିବ, ମୁଁ ଖାଇଦେବି, ମୋତେ ରୋଗ ହେଇଯିବ। ଛି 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 ଛି, ମୁଁ ଖାଇବିନି। ମୁଁ ଗୋଟେ କାମ କରିବି, ଗୋଡ଼ ଧୋଇଦେବି, ମିଛି ମିଛିକା କରିଦେବି, ଆଉ ବାକି ଯାହା ପାଣି ରହିଲା ତମେ ପିଇଦେବ। ମାଲୋ, ଇଏ ମୋତେ ଏମିତି ପୂଜା କରିବ। ଛାଡ଼, ପୂଜା ପୂଜି କଥା ଛାଡ଼। ଆଜି ତ ଘର କାମ ସବୁ ସିଏ କରିବ, ମୋତେ ଖାଇବାକୁ ବି ଦେବ ଆଜି। ହେଲେ ଇଏ ତ କିଟି ପାଟି ବାହାରିଛି, ମୋତେ ଖାଇବାକୁ କ'ଣ ଦେବ ଇଏ? ଓହୋ, ପ୍ରବଳ ଗରମ, ଲିଚୁ ଟିକେ ଖାଇଦେବା। ଲୋ ଲୋ, ସ୍ୱାମୀକୁ ଦିଅନ୍ତି। ଆଙ୍କର ଆଙ୍କର, ନିଅ ନିଅ ଲିଚୁ। ଆହା, ଯାହା ବି ହଉ, ଗୋଟେ ଦିନ ମୋତେ ଲିଚୁ ତ ଖାଇବାକୁ ଦେଲା। ମଣିଷ ଗୋଟେ ଅଙ୍ଗୁର କୋଳି ବି ଖାଇବାକୁ ପାଏନି ଏ ଘରେ, ଆଜି ସାବିତ୍ରୀ ବୋଲି ଲିଚୁ ଖାଇଲି, ଭାରି ଖୁସି। ହେଇଠି ପ୍ରିୟତମା, ମୋତେ ଭାରି ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଆଣିଦଉନା, ଖାଇବି। ଓହୋ, ମଣିଷ ଏତିକି କାମ କରି ଥକିଗଲା, ତମେ କେମିତି କେଜାଣି ଏତେ କାମ କରୁଛ? ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। ଖାଇବ? ରୁହ ରୁହ, ମୁଁ ଦେଉଛି। ଶୁଣ ଶୁଣ, ଆଉ ଯେଉଁ ଫଳମୂଳ ହାଲକା ଫୁଲକା ଯାହା ଥିଲା ମୁଁ ଖାଇ ନେଇଛି, କାରଣ ସେଇଟା ତମ ପେଟ ଭରିବନି ମୁଁ ଜାଣିଛି। ତମ ପେଟ ଭରିଲା ଭଳିଆ ଜିନିଷଟେ ମୁଁ ରଖିଛି, ରୁହ। ଏମିତି ଜିନିଷ ତମେ ଜୀବନରେ ବି ଖାଇନଥିବ, ସବୁବେଳେ ମନେ ପକେଇବ ମୋତେ। ଏଇ ନିଅ, ବସ୍ତାରେ ଯେତିକି ଅଛି ସବୁ ମନ ଭରି ଖାଇନିଅ, କେହି କିଛି କହିବେନି। ଆରେ ଆରେ, ଏ ବସ୍ତାରେ କ'ଣ ଅଛି? ଆରେ ଆରେ, ଏ ଗୋଟେ ଦିନ ମୁଁ ତମକୁ କିଛି କହିବିନି ବୋଲି ତମର ତ ସାହସ ବହୁତ ବଢ଼ିଗଲାଣି। ମନେ ମନେ କ'ଣ ଭାବୁଛ, ତମେ ଯାହା ପଚାରିବ ତା ଆନ୍ସର ମୁଁ ଦେବି? କ'ଣ, କେମିତି, କାହିଁକି, କୋଉଠି? ଚୁପଚାପ ଖାଇନିଅ। ଦେଲି ତ ଖାଇବ, ସେତିକି ମିଳୁଛି ବହୁତ ବଡ଼ କଥା। ମୁଁ ତ ତମକୁ ଦବା କଥା ବି ନୁହେଁ। ହେଲେ ତମେ ତ ନିଜ ହାତରେ ମୋତେ ଖାଇବା ବନେଇକି ଦେବ ବୋଲି କହିଥିଲ ନା ଆଜି? ହଁ, ମୋ ହାତ ରନ୍ଧା ଖାଇବାରେ ଏତେ ଇଚ୍ଛା। ପ୍ରକୃତ କଥା ହେଲା ମୁଁ ରାନ୍ଧିଥାନ୍ତି, କିନ୍ତୁ ଏମିତି ଦେଖିବାକୁ ଗଲେ ମୁଁ ତ ଫଳ ଖାଇନେଲି। ଆଉ ଏମିତି ଯେଉଁ ଗରମ ହେଉଛି, ଏ ଗରମରେ ମୋତେ ରୋଷେଇ ଘରେ ପଶିବାକୁ ବି ଇଚ୍ଛା ହେଉନି। ଆଉ ସେମିତିରେ ବି ବସ୍ତାରେ ବସ୍ତାରେ କୁଣ୍ଡ ହେଇଛି, କ'ଣ ହେବ ସେ କୁଣ୍ଡା? ଆମର ତ ଗାଈ ନାହାନ୍ତି ଖାଇବାକୁ, ତ କିଏ ଖାଇବ ତାକୁ? ସେଇଟା ସବୁ ତମେ ଖାଇବ। ସେଥିପାଇଁ ତମ ପାଇଁ ବସ୍ତେ କୁଣ୍ଡା ଆଣିଦେଇଛି। ଆଉ ଦରକାର ହେଲେ କହିବ, ବାହାରୁ କିଣି ଆଣିଦେବି, କିନ୍ତୁ କମ୍ପ୍ଲେନ୍ କରିବନି। ସବୁ ଖାଇକି ଏଇଠି ରହିବ, କାରଣ ବସ୍ତେ କୁଣ୍ଡା ତମ ରାତି ଯାଏଁ ପଳେଇବ। ମୁଁ ଯାଉଛି ମୋ କିଟି ପାର୍ଟିକୁ, ଫୋନ୍ ଟୋଟାଲ୍ କରିବନି। ବାଏ। ହଁ, ମୁଁ କୁଣ୍ଡା ବସ୍ତେ ଖାଇବି? ହେ ପ୍ରଭୁ, ଏମିତି ସାବିତ୍ରୀ କାହାକୁ ନ ମିଳୁ। ଏଇ ତ ଆଜିକାଲିର ସତ୍ୟବାନଙ୍କ ଜୀବନ। କ'ଣ କହିବି, ଆମେ ହେଉଛୁ ଆଜିର ସତ୍ୟବାନ।